ତେବେ ପ୍ରଧାନମନ୍ତ୍ରୀ ମିଲେଟ୍ସକୁ ଯେଉଁ ଶ୍ରୀଅନ୍ନ ଭାବେ ଅଭିହିତ କରିଛନ୍ତି, ତାହା କେମିତି ଗୋଟେ ବିକାଶର ମାଧ୍ୟମ ରୂପେ ଉଭା ହେବ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଅଛନ୍ତି କୃଷି ବିଶେଷଜ୍ଞ ଶ୍ରୀ ଲଳିତ ମୋହନ ଗଡ଼ନାୟକ। ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଲୋକଙ୍କ ଜାଣିବା ପାଇଁ ମିଲେଟ୍ସ ମଧ୍ୟରେ କେଉଁ କେଉଁ ଶସ୍ୟ ରହିଛି?
ଆମେ ତ ବିଭିନ୍ନ ପ୍ରକାର ଫସଲ ଚାଷ କରୁଛୁ। ଯେତେବେଳେ ମିଲେଟ୍ କଥା ଚିନ୍ତା କରୁଛୁ, ସେ ଭିତରେ ମୁଖ୍ୟତଃ ଆମର 8ଟି ଫସଲ ରହିଛି। ଗୋଟେ ହେଲା ଜହ୍ନା ବା ଗଙ୍ଗେଇ, ଯେଉଁଟା ଆମେ ସରଘମ କହୁ। ଗୋଟେ ହେଉଛି ବାଜରା ଆମର ରହିଛି। ଆମର ଯେ ପାଇଁ ଦେଖିବା ଯଦି ଆମର ମାଣ୍ଡିଆ ରହିଛି, କାଙ୍ଗୁ ମଧ୍ୟ ଗୋଟେ ଫସଲ ରହିଛି, ସୁଆଁ ରହିଛି, ଗୁଳୁଜି ରହିଛି, କୋଦ ରହିଛି। ସୁଆଁ ଦୁଇ ପ୍ରକାର ମଧ୍ୟ ଅଛି, ବେଲି ସୁଆଁ ଗୋଟେ ଅଛି ଆଉ ଗୋଟେ ବଡ଼ ସୁଆଁ ଅଛି। ଏହା ଛଡ଼ା ଏଇ ଯେଉଁ 8ଟି କହିଲି, ତା ଛଡ଼ା ଆଉ ଦୁଇ ତିନିଟି ଫସଲକୁ ମଧ୍ୟ ଆମେ ଏଇ ମିଲେଟ୍ ଭିତରେ ବର୍ତ୍ତମାନ ଅନ୍ତର୍ଭୁକ୍ତ କରିଛୁ। ସେଟା ହେଲା ଗୋଟେ ବ୍ରାଉନ୍ ଟପ୍ ମିଲେଟ୍, ଅବଶ୍ୟ ଆମ ରାଜ୍ୟର ବିଶେଷ ହେଉନି, ବର୍ତ୍ତମାନ ଆମର ଦକ୍ଷିଣ ଭାରତୀୟ।
ତାକୁ ଓଡ଼ିଆରେ ଆମେ କ'ଣ କହିବା?
ତାକୁ ଓଡ଼ିଆର ଯେହେତୁ ଆମ ରାଜ୍ୟରେ ନାହିଁ, ଆମେ କହୁଛୁ ତାକୁ ବ୍ରାଉନ୍ ଟପ୍ ବା ପୋଟୁ ବୋଲି କୁହାହେଉଛି।
ପୋଟୁ।
ଆଉ ଗୋଟେ ବଥୁଆ, ଆମର ଜାଣିଥିବେ ବଥୁଆ ଗୋଟେ ଶାଗ, ସେଟାକୁ ମଧ୍ୟ ତାକୁ ମଧ୍ୟ ଆମେ ଭବିଷ୍ୟତରେ ସେଇ ମିଲେଟ୍ ଭିତରେ ନେବା ପାଇଁ ଚାହୁଁଛୁ।
ଆଜ୍ଞା, ମାଣ୍ଡିଆ ଆପଣଙ୍କର ଯେମିତି କାଙ୍ଗୁ କହୁଥିଲେ ଆପଣ, ମାଣ୍ଡିଆର ମଧ୍ୟ ଭେରାଇଟି ଅଛି?
ଆଜ୍ଞା, ବିଭିନ୍ନ ପ୍ରକାର ଆମର ମାଣ୍ଡିଆ ପାଇଁ ରହିଛି। କାରଣ ଆମ ରାଜ୍ୟରେ ଯେଉଁ ରହିଛି, ଯେଉଁ ଆମର ମାଣ୍ଡିଆ ଚାଷ ଆମେ କରୁଛୁ, ମୁଖ୍ୟତଃ ଆମର ଗଞ୍ଜାମ ଜିଲ୍ଲାରେ ହେଉଛି ଏବଂ କୋରାପୁଟ ଜିଲ୍ଲାରେ ହେଉଛି। ପୁରୁଣା ଭେରାଇଟି ଭିତରେ ଆମର ନୀଳାଚଳ ଏବଂ ଦିବ୍ୟସିଂହ ଏ ଦୁଇଟା ଭେରାଇଟି ଥିଲା। ବର୍ତ୍ତମାନ ଚିଲିକା ଗୋଟେ ଭେରାଇଟି ଅଛି ଆମର, ତା ସହିତ ଅର୍ଜୁନ ଗୋଟେ ମଧ୍ୟ ନୂଆ ଭେରାଇଟି ଅଛି, ଭୈରବୀ ମଧ୍ୟ ଗୋଟିଏ ନୂଆ ଭେରାଇଟି ଆମେ ଉଦ୍ଭାବନ କରିଛୁ।
ଚାଉଳ ଆଉ ଗହମ ତୁଳନାରେ ମିଲେଟ୍ ମଣିଷ ପାଇଁ ଗୋଟେ କେତେ ଉପକାରୀ?
ଚାଉଳ ଗହମ ତ ଆମେ ଖାଉଛୁ। ଯଦି ଦେଖିବା ଯେ ପୁଷ୍ଟି ଗୋଟେ ଜିନିଷ, ଆଉ ଗୋଟେ ହେଉଛି ଲୌହ, ଗୋଟେ ଫସଫରସ୍, କାଲସିୟମ ଏବଂ ଉନ୍ନତ ମାନର ତନ୍ତୁ ତଥା ଭିଟାମିନ୍ ଏବଂ ମିନେରାଲ, ଏଇ ଜିନିଷ ଗୁଡ଼ାକ ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ଦରକାର ପଡ଼ୁଛି, ଗୋଟେ ନ୍ୟୁଟ୍ରିସିୟସ୍ ଫୁଡ଼୍ ବୋଲି କୁହାଯାଏ ଏବଂ ହେଲ୍ଦି ଫୁଡ଼୍, ଯେଉଁଟାକୁ ଆମେ ସୁପର ଫୁଡ଼୍ ସେଥିପାଇଁ କହୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଶ୍ରୀଅନ୍ନ ବୋଲି ଆଖ୍ୟା ଦେଇଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ ହିସାବ କରିବା, ତାହେଲେ ପ୍ରୋଟିନ୍ ଭାଗ ପାଖାପାଖି 3 ଗୁଣ ପାଖାପାଖି ଅଛି ଅଧିକା ଆମର ଧାନ ଆଉ ଗହମ ଦେଖିଲେ। ଏବଂ ମୁଖ୍ୟତଃ ଆମେ ଯଦି ଦେଖିବା କାଲସିୟମ, ଯେଉଁଟାକି ଆମର ମାଣ୍ଡିଆରେ ରହିଛି, ପାଖାପାଖି କ୍ଷୀର ଅପେକ୍ଷା ଯଦି ତୁଳନା କରିବା 3 ଗୁଣ ଅଧିକ କାଲସିୟମ ରହିଛି।
କ୍ଷୀରଠୁ 3 ଗୁଣ?
3 ଗୁଣ ଅଧିକା ଅଛି। ଏବଂ ଯଦି ଚାଉଳ ଆଉ ଗହମ ଦେଖିବା, ତାଠୁ ପାଖାପାଖି 10 ଗୁଣ ଅଧିକା କାଲସିୟମ ରହିଛି ଆମର ମାଣ୍ଡିଆରେ। ସେମିତି କୋଦରେ ଯଦି ଦେଖିବା, କୋଦ ଫସଲରେ ପାଖାପାଖି 3 ଗୁଣ ଉନ୍ନତ ଜାତିର, ମାନେ ଉନ୍ନତ ମାନର ତନ୍ତୁ ରହିଛି। ତନ୍ତୁ ଜାତୀୟ ମାନେ ଯେଉଁଟା ଫାଇବର ଆମେ କହୁ, ଯେହେତୁ ଆମେ ଖାଦ୍ୟରେ ଯଦି ଫାଇବର ଭାଗ ଅଧିକା ରହୁଛି, ତ ଆମର ଯେଉଁ କନଷ୍ଟିପେସନ୍ କିମ୍ବା ଆମର ଗଟ୍ ଯେଉଁଟା ଖାଦ୍ୟ ନଳୀ ଅଛି, ତାକୁ ସଫା କରିବାରେ ସୁବିଧା ହେଇଥାଏ। ଏବଂ ପ୍ରୋସୋ ମିଲେଟ୍ ଗୋଟେ ରହିଛି, ଯେଉଁଟାକୁ ଆମେ ସୁଆଁ ବୋଲି ବି କହୁଛୁ, ସେଥିରେ ପାଖାପାଖି 3 ଗୁଣ, 6 ଗୁଣ ଅଧିକା ଆମର ମାନେ ଲୌହ ରହିଛି ଧାନ ଏବଂ ଚାଉଳ ଅପେକ୍ଷା ଦେଖିବା। ତେଣୁ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁଟା ଆନେମିଆ ଡିଜିଜ୍ ହେଉଛି ବା ଲୌହ ଜନିତ ଯେଉଁ ଡିଜିଜ୍ ହେଉଛି, ରକ୍ତହୀନତା, ସେଥିପାଇଁ ମଧ୍ୟ ସେଟାକୁ ସାହାଯ୍ୟ କରିଥାଏ।
ଆଜ୍ଞା, ନାଇଁ, ମୁଁ ଆଜ୍ଞା ଗୋଟେ ବିଶେଷ କରିକିରି ଗୋଟେ ଗାଁ ଅଞ୍ଚଳରୁ ଆସିଛି, ଆମର ଗଞ୍ଜାମ ଅଞ୍ଚଳରେ ଆମେ ମାନେ ଭାତରେ ମଧ୍ୟ ମାଣ୍ଡିଆ ମିଶେଇକିରି ଖାଉ, ଦହି ହଉ, କ୍ଷୀର ହଉ, ବିଭିନ୍ନ ପ୍ରକାର ଆମେ ଖାଉ। ଏବଂ ଆପଣ ଯୋଉଟା କହୁଥିଲେ ଏବେ ଫାଇବର କଥା, ଯେ ଆଜିକାଲି ଚୁନାରେ ଯୋଉ ଗହମ ଚୁନା ଆସୁଛି, ସେଇଥିରେ ଫାଇବର ମିଶେଇକିରି ବିକ୍ରି ହଉଛି, ତାର ଗୋଟେ ଚାହିଦା ଅଛି।
ମଲ୍ଟିଗ୍ରେନ୍।
କିନ୍ତୁ ଆପଣ କୋଦ କଥା କହିଲେ, ମାଣ୍ଡିଆ କଥା କହିଲେ, ସେଇ ଲୋକ ପୁରୁଣା ଢାଞ୍ଚା ସେଇଟା ଭଲ ଥିଲା ନା ବର୍ତ୍ତମାନ ଯୋଉ ମିଶେଇକିରି ଆସୁଛି ବୋଲି କହୁଛନ୍ତି, ଆପଣ ତୁଳନାତ୍ମକ କୋଉଟା ବେଟର ବୋଲି ଆପଣ କହିପାରିବେ?
ନିଶ୍ଚୟ, ଯେହେତୁ ଆମେ ବର୍ତ୍ତମାନ ଧାନ ଆଉ ଗହମ ଖାଇବାରେ ଅଭ୍ୟସ୍ତ ହେଇପଡ଼ିଛନ୍ତି, ତେଣୁ ସହଜରେ ଆମେ ବଦଳେଇ ପାରିବା ନାହିଁ। ଆମର ଖାଦ୍ୟ ଯେଉଁ ପ୍ରଣାଳୀ ରହିଛି, ତାକୁ ସଙ୍ଗେ ସଙ୍ଗେ ଆମେ କହିପାରିବାନି ଯେ ସ୍ମଲ୍ ମିଲେଟ୍ ବା ଏଇ ଜାତୀୟ ଖାଦ୍ୟ କହିକିରି ଆମେ ଖାଆନ୍ତୁ ବୋଲି। ତେଣୁ ସବୁଠୁ ସୁବିଧା ହେବ ଯେ ଯାହା ଆମେ ଖାଉଛୁ ବା ଯାହା କିଛି ଆମେ ଅବଲମ୍ବନ କରୁଛୁ, ତାହାର ଯେଉଁ ତା ଭିତରେ ଯଦି ୟାକୁ କିଛି ଆମେ ଭର୍ତ୍ତି କରିଦେଇ ପାରିବା, ତାହେଲେ ସହଜରେ ତାହା ଚାଷୀ ଭାଇମାନେ ବା ଲୋକମାନେ ତାକୁ ଗ୍ରହଣ କରିପାରିବେ।
ନାଇଁ, ଚାଷୀ ଭାଇମାନେ ତ ମୁଖ୍ୟତଃ ଖାଉଛନ୍ତି, ସେମାନଙ୍କର ମାନେ ସର୍ବନିମ୍ନ ଖାଦ୍ୟର ଆବଶ୍ୟକତା ହେଉଛି ଆପଣଙ୍କର ମାଣ୍ଡିଆ ହଉ, ଯେମିତି କାଙ୍ଗୁ ହଉ, ଆପଣଙ୍କର ସୁଆଁ ହଉ, ଏସବୁ ଖାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ମଧ୍ୟ ତାକୁ ପ୍ରାଧାନ୍ୟ ଦେଉଛନ୍ତି ଯେ ଶ୍ରୀ ଅନ୍ନ ଭାବେ ଆଜି ପ୍ରଧାନମନ୍ତ୍ରୀ ତାକୁ ଅଭିହିତ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ତା ଉପରେ ଏମ୍ଫାସିସ୍ ଦେଉଛନ୍ତି ବା ପ୍ରାଧାନ୍ୟ ଦେଉଛନ୍ତି ଯେ ମିଲେଟକୁ ନିଜ ଖାଦ୍ୟରେ ସାମିଲ କରିବା ପାଇଁ। ଆପଣ ଭାବୁଛନ୍ତି ଯେ ଲୋକଙ୍କର ମାନସିକତାରେ ଗୋଟେ ପରିବର୍ତ୍ତନ ଆସିଲାଣି ନା ଆସିବାକୁ ଯାଉଛି ଆହୁରି?
ନାଇଁ, ନିଶ୍ଚୟ ଆସିଲାଣି ଆଜ୍ଞା, ଆମେ ଜାଣିପାରୁଛନ୍ତି। ନହେଲେ ଯେତେ ଯେଉଁ ଆମର କେଫ୍ ଖୋଲା ହେଉଛି, ମିଲେଟ୍ କେଫ୍ ଖୋଲା ହେଉଛି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ମିଲେଟ୍ର ବିକ୍ରି କରାହେଉଛି, ନହେଲେ ବିକ୍ରି କେମିତି ହୁଅନ୍ତା? ତେଣୁ ପକ୍ଷତଃ ଆମେ ରୁରାଲ୍ ଏରିଆରେ ବା ଯେଉଁ ଆମର ରହୁଛନ୍ତି ଆଦିବାସୀ ଅଞ୍ଚଳରେ, ସେମାନେ ଏ ମିଲେଟ୍ ଖାଦ୍ୟ ଖାଉଥିଲେ। ବର୍ତ୍ତମାନ ସହରାଞ୍ଚଳର ଲୋକମାନେ ବିଶେଷ କରି ୟାକୁ ଗ୍ରହଣ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଯାହା ପ୍ରୋତ୍ସାହନ ଦିଆହେଇଛି ଏବଂ ବିଭିନ୍ନ ପ୍ରକାର ପ୍ରୟାସ ନିଆହେଇଛି, ବିଭିନ୍ନ ପ୍ରକାର ମିଲେଟ୍ କେଫ୍ ବିଭିନ୍ନ ଜାଗାରେ ଖୋଲା ହେଇଛି, ଆପଣ ରେଳ ଷ୍ଟେସନ ଆରମ୍ଭ କରି ବସଷ୍ଟାଣ୍ଡରୁ ଆରମ୍ଭ କରିକି ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମଧ୍ୟ ଖୋଲା ହେଇଛି। ଏବଂ ସରକାରଙ୍କ ତରଫରୁ ବର୍ତ୍ତମାନ କୁହାହେଇଛି ଯେତେ ସରକାରୀ ସ୍ତରରେ ସଭା ସମିତି ହେବ, ପ୍ରତି ସଭା ସମିତିରେ ଯାହା କିଛି ସ୍ନାକ୍ସ ଦିଆହେଉଛି ସବୁ ମିଲେଟ୍ ବେସ୍ ସ୍ନାକ୍ସ ମଧ୍ୟ ଦିଆଯିବ। ତେଣୁ ଏଇ ଯେଉଁ ପ୍ରୋତ୍ସାହନ କରିବା ଦ୍ୱାରା ନିଶ୍ଚୟ ଆମର ଯେଉଁ ରୁରାଲ ଅଞ୍ଚଳ ବା ଅଞ୍ଚଳରେ ଯେଉଁ ଲୋକ ଥିଲେ ତାଙ୍କୁ ସେ ଖାଉଛନ୍ତି, କିନ୍ତୁ ଯେଉଁ ସହରୀ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ତାକୁ ମଧ୍ୟ ତାକୁ ଆଦରେ ନେଇପାରିବେ।
ଆଜ୍ଞା, ନା ଆପଣ ଗୋଟେ ଆଉ ଟିକେ ଆମେ ଧାରାରୁ ଟିକେ ବାହାରିବା ଯେ ମାଣ୍ଡିଆ କହିଲେ ଲୋକ ହୁଏତ ନାକ ଟେକୁଛନ୍ତି, ରାଗି କହିଲେ ସେଟାକୁ ଗ୍ରହଣ କରୁଛନ୍ତି, ଏ ପ୍ରକାର ମାନସିକତା ମଧ୍ୟ ଅଛି, ଆପଣ ଅନୁଭବ
ଆଜ୍ଞା। ମାଣ୍ଡିଆ ବୋଲି ସାର୍ ଆମେ ତ କହୁ ଯେ ହଁ, ଆପଣ ତ ନିଜେ କହିଲେ ମୁଁ ବ୍ରହ୍ମପୁରରୁ ଆସିଛି ବୋଲି, ତେଣୁ ବ୍ରହ୍ମପୁରର ଆଇଡେଣ୍ଟିଫିକେସନ ହେଉଛି ମାଣ୍ଡିଆ। ଯଦି ଆମେ ମାଣ୍ଡିଆ କହିବା
ସମଗ୍ର ଗଞ୍ଜାମ ଏବଂ ଦକ୍ଷିଣାଞ୍ଚଳର।
ଆଜ୍ଞା। ଆଉ ଗଞ୍ଜାମୀ ଲୋକଙ୍କ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟନେସ୍ ଯେଉଁଟା କୁହନ୍ତି, କାମ କରିବା ଶକ୍ତି, କେତେ ବେଶୀ ସମୟ ପର୍ଯ୍ୟନ୍ତ କାମ କରିବା, ଆପଣ ମଧ୍ୟ ଜାଣିଛନ୍ତି, ସାରା ରାଜ୍ୟ ମଧ୍ୟ ଲୋକ ଜାଣିଛନ୍ତି। ତେଣୁ ତାକୁ ଆମେ ମଧ୍ୟ କୋରିଲେଟ୍ କରିବା, ଯେହେତୁ ସେମାନେ ଅଧିକ ମାଣ୍ଡିଆ ଖାଉଛନ୍ତି, ତେଣୁ ତାଙ୍କର ଅଧିକ ବଳ ରହିଛି।
ଆଜ୍ଞା, ଜାତିସଂଘ ମଧ୍ୟ ଏ ବର୍ଷ ଚଳିତ ବର୍ଷଟି ମାନେ ଏ ବର୍ଷକୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ପାଳନ କରୁଛି। ପ୍ରଧାନମନ୍ତ୍ରୀ ୟା ଉପରେ ଗୋଟେ ବିଶେଷ ଉଦ୍ୟମ କରିଥିଲେ। ଭାରତରେ ମଧ୍ୟ ମିଲେଟ୍ ଶସ୍ୟ ଉତ୍ପାଦନ ବଢ଼ାଇବା ଲାଗି ବହୁତ ରାଜ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଚାଷୀମାନେ ଏହାଦ୍ୱାରା କେତିକି ଲାଭ ପାଇବେ ବୋଲି ଭାବୁଛନ୍ତି ଆପଣ?
ପ୍ରଥମ କଥା ଆଜ୍ଞା ହେଲା ଯେ ଏ ଯେଉଁ ମିଲେଟ୍ ଗୋଟିଏ ଯେଉଁ ଶସ୍ୟ ଜାତୀୟ ଫସଲ ରହିଛି, ଆମର ଯେଉଁ ଦୈବୀ ଦୁର୍ବିପାକ ହେଉଛି, ଯେଉଁଟା ନ୍ୟାଚୁରାଲ୍ ହାଜାର୍ଡସ୍ ବୋଲି ଆମେ କହୁଛୁ, ବା ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁଠି ଅଧିକ ମରୁଡ଼ି ଆମର ରହୁଛି ଏବଂ ତାପମାତ୍ରା ମଧ୍ୟ ବଢ଼ିଯାଉଛି, ତେଣୁ ଏହାକୁ ଖାପ ଖୁଆଇଲା ଭଳିଆ ଫସଲ ସେଇଟା ହେଉଛି ଗୋଟେ ମିଲେଟ୍। ତେଣୁ ମିଲେଟ୍ ହେଉଛି ଆମର ଗୋଟେ କ୍ଲାଇମେଟ୍ ରେଜିଲିଏଣ୍ଟ କ୍ରପ୍। ଆଉ ଆଗରୁ ମଧ୍ୟ ଅଳ୍ପ ପାଣିରେ, ମାନେ ଅଳ୍ପ ପାଣିରେ ଇଏ ଚାଷ କରାଯାଇପାରିବ ଏବଂ ଅଳ୍ପ ଖାଦ୍ୟ ଆମର କୃଷି ଜାତୀୟ ସାମଗ୍ରୀ ଯେମିତି ଫର୍ଟିଲାଇଜର ହେଲା କିମ୍ବା ପେଷ୍ଟିସାଇଡ୍ ଯେଉଁ ସାର ହେଉ କିମ୍ବା କୀଟନାଶକ ଔଷଧ ହେଉ, ତାକୁ କମ୍ କିମ୍ବା କୀଟନାଶକ ପ୍ରୟୋଗ ନ କରିକି ମଧ୍ୟ ଆମେ ମିଲେଟ୍ ଚାଷ କରାଯାଇପାରିବ।
ପାଣି ନଥିଲେ ମଧ୍ୟ ସେ
ତେଣୁ ଚାଷୀ ଭାଇମାନେ ଯେଉଁ ଦୈବୀ ଦୁର୍ବିପାକ ବା ଜଳବାୟୁ ପରିବର୍ତ୍ତନ ହେଉଛି, ଯଦି ଆମେ ଧାନ ହେଉ କିମ୍ବା ଅନ୍ୟ ଫସଲ ବଦଳରେ ଯଦି ଏ ଫସଲଟି କରିବା, ତାହେଲେ ମରୁଡ଼ି ହେଉ କିମ୍ବା ତାପମାତ୍ରା ବୃଦ୍ଧି ହେଲେ ମଧ୍ୟ କିଛି ଆମେ ଅମଳ କରିଦେଇପାରିବା। କମ୍ ପାଣି ବ୍ୟବହାର କରି ଆମେ ଫସଲ ଉତ୍ପାଦନ କରିପାରିବା ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଏହାକୁ ଯଦି ଆମେ ଉତ୍ପାଦନ କରିପାରିବା, ତେଣୁ ଚାଷୀ ଭାଇମାନେ ମଧ୍ୟ ନିଶ୍ଚୟ ଲାଭବାନ ହେଇପାରିବେ। ଏହା ଛଡ଼ା ସାର୍ ମୁଖ୍ୟ ଜିନିଷ ହେଉଛି ଯେ ଆମର ଯେଉଁ ଖାଦ୍ୟ ଏବଂ ପୁଷ୍ଟି ନିରାପତ୍ତା କହିଛନ୍ତି, ଆମେ ତ ଦେଶରେ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ଗୋଟିଏ ଯଦି ମୂଳ ସ୍ତରକୁ ଯିବା, ଗୋଟିଏ ପରିବାର ଭିତରେ ଯେଉଁ ପରିବାର କି ବର୍ତ୍ତମାନ ସହରାଞ୍ଚଳରେ ନ ରହିକି ଆମର ଗ୍ରାମାଞ୍ଚଳରେ ରହୁଛି, ତାଙ୍କ ପରିବାରର ନିଜ ପରିବାର ଖାଦ୍ୟ ଏବଂ ପୁଷ୍ଟି ନିରାପତ୍ତା ପାଇଁ ଏଇ ମିଲେଟ୍ ଜାତୀୟ ଚାଷ କରିବା ଏବଂ ନିଜ ଖାଦ୍ୟରେ ତାକୁ ମିଶାଇ ଦେବା ନିତାନ୍ତ ଦରକାର ପଡ଼ୁଛି।
ଆଜ୍ଞା, ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କେବଳ ଆମ ଦେଶ ନୁହଁ, ମିଲେଟ୍ସ ଦ୍ୱାରା ଅନେକ ରାଷ୍ଟ୍ରରେ ପୁଷ୍ଟିହୀନତା ଦୂରୀକରଣ ହୋଇପାରିବ।
ଆଜ୍ଞା।
ଶେଷ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କ'ଣ କହିବା?
କାରଣ ଯଦି ଦେଖିବା ସାର୍, ଆମେ ପ୍ରତି ଗ୍ଲୋବାଲି ଆମେ ଦେଖୁଛୁ ପ୍ରତି 3 ଜଣରେ ଜଣେ ଲୋକଙ୍କୁ ଆମେ ଖାଦ୍ୟ ଭଲ ଭାବରେ ଦେଇପାରୁନାହୁଁ, 1/3 ଆମେ ଯେଉଁଟା କହୁଛୁ, ପୁଷ୍ଟିହୀନତା ମଧ୍ୟ ରହିଛି।
ମାନେ ପୁଷ୍ଟିହୀନତାର
24% ଲୋକ, 24% ମାନେ ପ୍ରତି 5 ଜଣରେ 4 ଜଣରେ ଜଣେ ଲୋକଙ୍କର ବର୍ତ୍ତମାନ ଷ୍ଟଣ୍ଟେଡ଼ ମାନେ କମ୍ ଉଚ୍ଚ ରହିଛି ଏବଂ ତାଙ୍କର କମ୍ ଓଜନ ମଧ୍ୟ ରହିଛି। ଆମେ ସେଟାକୁ ଦେଖୁଛୁ। ଏବଂ ପ୍ରତି 3 ଜଣରେ ଜଣେ, ଏଇ ଯେଉଁ ଜିନିଷ କହିସାରିଲି, ଏଇଟା କହିସାରିଲା ପରେ ଆଉ ଗୋଟେ ଜିନିଷ ରହୁଛି ଯେ ପ୍ରତି 15% ଧରନ୍ତୁ, 15% ମାନେ ପ୍ରତି 5 ଜଣ 6 ଜଣରେ ଜଣେ ଲୋକଙ୍କର ଆମର ଅଣ୍ଡର ୱେଟ୍।
ତାହେଲେ ଏଇଟା ଆପଣ ଭାବୁଛନ୍ତି ଯେ ୟା ଦ୍ୱାରା ମିଲେଟ୍ସ ଦ୍ୱାରା ଗୋଟେ ବିଶ୍ୱର ଗୋଟେ ପୁଷ୍ଟିହୀନତା ଦୂର ହୋଇପାରିବ?
ନିଶ୍ଚୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀ ଗଡ଼ନାୟକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ମିଲେଟ୍ସ କେମିତି ଗୋଟେ ବିଶ୍ୱର ପୁଷ୍ଟିହୀନତା ଦୂର କରିବାରେ ଏକ ବିଶେଷ ମାଧ୍ୟମ ବା ସହାୟକ ପାଲଟି ପାରିବ।